ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 7540 ଯେଉଁ regular high school teacher recruitment ବାହାରିଛି, ମୁଁ ଆପଣମାନଙ୍କୁ ଆଜି କ୍ଲିଅର୍ କଟ୍ ଇନଫର୍ମେସନ୍ ଦେବି। ପ୍ରକୃତରେ ଆପଣ ଯଦି ଏକ୍ସପେକ୍ଟେଡ୍ କଟ୍ ଅଫ୍ କେତେ ରଖୁଛନ୍ତି, ତାହେଲେ ଆପଣମାନେ ଯେଉଁ କ୍ୟାଟାଗୋରୀରୁ ବି ବିଲଙ୍ଗସ୍ କରୁଥାନ୍ତୁ, that two B arts ହେଇପାରେ, PCM ହେଇପାରେ, CBZ ହେଇପାରେ, ହିନ୍ଦୀ, ସାଂସ୍କ୍ରିଟ, PET, Telugu, Urdu. ଏବଂ ବିଶେଷ କରି ଆପଣମାନେ ଦେଖନ୍ତୁ, ଆଉଟ୍ ଅଫ୍ ଆପଣଙ୍କର ଟୋଟାଲ୍ ଯଦି ଦେଖିବେ, ତାହେଲେ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କର କିଛି ରିଜର୍ଭେସନ୍ ରହିଛି। ତ ଆମେ ଯଦି ଦେଖିବା, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ ଅନୁସାରେ କେତେ କଟ୍ ଅଫ୍ ଯିବ ଓମେନ୍ କ୍ୟାଟାଗୋରୀ ପାଇଁ, ଏସ୍ସିରେ ଆପଣ କେତେ କଟ୍ ଅଫ୍ ଯିବ, ଏସ୍ସିରେ ପୁଣି ଆପଣ ଦେଖନ୍ତୁ out of which female candidate ଅଛନ୍ତି, SEBC, ଏମିତି ଟୋଟାଲ୍ ଉପରେ ଆପଣଙ୍କର ଆଜି ମୁଁ କଟ୍ ଅଫ୍ ଡିସ୍କସନ୍ କରିବି। ଏବଂ ଇଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାହିଁକି ନା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବହୁତ ସାରା ୱେବସାଇଟ୍ରୁ ଯାହାକି ଯେଉଁ ପୋଲ୍ ଆସିଛି, ତାକୁ ଆପଣଙ୍କର RHT main exam ସହିତ ଲିଙ୍କ କରିଛି ଏବଂ ଅନଲାଇନ୍ରେ ଆପଣଙ୍କର ପାଇ ଚାର୍ଟ ଏବଂ ବାର ଡାଇଗ୍ରାମ ଅନୁସାରେ ଆପଣମାନଙ୍କୁ ଜଣାଇବି। କାରଣ ଆପଣମାନେ ଯଦି ଦେଖିବେ, ପ୍ରାୟତଃ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ଆଗରେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ବା ପ୍ରିଡିକ୍ଟେଡ୍ କଟ୍ ଅଫ୍ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ମୁଁ ଏଇଥିପାଇଁ ଡିସ୍କସନ୍ କରିନଥିଲି, କାରଣ ଆପଣ ଦେଖିବେ, ପିଓ ରିକ୍ରୁଟମେଣ୍ଟ ବେଳେ ମୁଁ ଯେଉଁ ଏକ୍ଜାକ୍ଟ କଟ୍ ଅଫ୍ ଆପଣମାନଙ୍କୁ କହିଥିଲି, ଏଜ୍ ୟୁଜୁଆଲ୍ ଆପଣଙ୍କର 1 ମାର୍କ, 2 ମାର୍କ ଉଚ୍ ବିଚ୍ ହେଇଛି। ଅଦରୱାଇଜ୍ ଆପଣଙ୍କର ଏକ୍ସପେକ୍ଟେଡ୍ କଟ୍ ଅଫ୍ ପୁରାପୁରି ଠିକ୍ ଯାଇଛି। ଏଜ୍ ୟୁଜୁଆଲ୍ ବହୁତ ପ୍ରିଡିକ୍ସନ୍ ପରେ ଏବଂ ବହୁତ ଏନାଲିସିସ୍ ପରେ today I will going to discuss about the 2023 regular high school teacher predicted cut off, which is ଆପଣମାନେ ଜାଣନ୍ତି this month last ସୁଦ୍ଧା ଆପଣଙ୍କର DV ହେବ। ତେଣୁ ଯେଉଁମାନେ ପ୍ରକୃତରେ ଡିଜର୍ଭିଂ ବା ଚଳିତ ଥର ଆପଣଙ୍କର ପାଇବେ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ହଁ, ଆରମ୍ଭରୁ କହୁଛି, ଯେଉଁମାନଙ୍କୁ ମୁଁ ଯେଉଁ କଟ୍ ଅଫ୍ ଦେବି, ଯେଉଁମାନେ ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ମଧ୍ୟ ଦେଖିଥିବେ, ଆପଣମାନଙ୍କୁ କମ୍ କଟ୍ ଅଫ୍ କହିବେ, କିଛି ଅଛନ୍ତି ହାଇ କଟ୍ ଅଫ୍ କହିବେ, କିଛି ଅଛନ୍ତି ମିଡିଲ୍ ବି କହିବେ। କିନ୍ତୁ ଦେଖନ୍ତୁ, ଯେଉଁଟା ଜେନ୍ୟୁନ୍ ପୋଲ୍ ଆସିଛି ଆମ ଚ୍ୟାନେଲରେ ତାକୁ ଏବଂ ବିଶେଷ କରି ମୁଁ ନେଟ୍ରେ ମଧ୍ୟ ବହୁତ ସର୍ଚ୍ଚ ଆଣିଲା ପରେ ଆପଣମାନଙ୍କ ଆଗରେ ପ୍ରିଡିକ୍ଟେଡ୍ କଟ୍ ଅଫ୍ ରଖିବି। ତା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଯେଉଁମାନଙ୍କର ସେଇ ରେଞ୍ଜ ମଧ୍ୟରେ ଆପଣଙ୍କର ମାର୍କ ଯଦି ଆପଣମାନେ ସିକ୍ୟୋର କରିପାରିନାହାନ୍ତି, ବିଲକୁଲ ବି ଆପଣମାନେ ଡିପ୍ରେସନକୁ ଯାଆନ୍ତୁ ନାହିଁ, because ଆପଣମାନଙ୍କ ଆଗରେ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆଗେ ଦେଖନ୍ତୁ, ଆହୁରି 5833ଟି ପଦବୀ ଆପଣଙ୍କର RHT ପାଇଁ ଅଛି, 6025 LTR ପଦବୀ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ଆପଣଙ୍କର ଡେ ବାଇ ଡେ ଦେଖୁଛନ୍ତି, ପ୍ରତି ଏଭ୍ରି ଆନୁଆଲ୍ ଇୟର୍ ଆପଣଙ୍କର ଆସୁଛି। ତା ସହିତ ଆପଣମାନେ ଜାଣନ୍ତି SSB TGT recruitment ରହିଛି ଏବଂ ସର୍ବୋପରି ଅପର ପ୍ରାଇମେରୀରେ ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ମୋର୍ ଦେନ୍ 10,000 ପ୍ଲସ୍ ଅଛି, ତା ପାଇଁ ମଧ୍ୟ ଆପଣମାନେ ପଢ଼ାପଢ଼ି କରନ୍ତୁ। ଏବେ ଆସିଲା ପ୍ରେଡିକ୍ଟେଡ୍ କଟ୍ ଅଫ୍ କଥା। ଦେଖନ୍ତୁ, ପ୍ରେଡିକ୍ଟିଭ୍ କଟ୍ ଅଫ୍ ବିଷୟରେ ଆଲୋଚନା କରିବି। ପ୍ରଥମରେ ଆପଣମାନେ ଜାଣନ୍ତୁ ଯେ ଟୋଟାଲ୍ ଯେଉଁ ଆପଣଙ୍କର ପଦବୀ ଅଛି 7540, ଏଇ 7540 ପଦବୀ ମଧ୍ୟରୁ ଆପଣଙ୍କର TGT ଆର୍ଟ୍ସରେ ରହିଛି 893 ବା 829। ଏଇ 829 ଯେଉଁ ଆପଣଙ୍କର ST ପଦବୀ ରହିଛି, ସେଥିରୁ ଫିମେଲ୍ ରହିଲା କେତେ ନା 295। ଏବଂ ଟୋଟାଲ୍ ଆପଣ ଏସ୍ସିରେ ରହିଛି 180, ଫିମେଲ୍ ରହିଲା ଆପଣଙ୍କର 59, SEBCରେ 189, ଫିମେଲ୍ ରହିଲେ 62, URରେ 708, ଫିମେଲ୍ ରହିଲେ ଆପଣଙ୍କର 234। ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବେ, ତାହେଲେ ଆର୍ଟ୍ସରେ ରହିଛି ପାଖାପାଖି 2000, 1970, ଫିମେଲ୍ ରହିଲେ ଆପଣଙ୍କର 650। ଏଇ ଆର୍ଟ୍ସ କ୍ୟାଟାଗୋରୀ ମୁଁ ଆପଣମାନଙ୍କୁ ପ୍ରଥମରେ ଦେଖନ୍ତୁ, ଅନଲାଇନ୍ରୁ ଯେଉଁଟା ଆପଣଙ୍କର ପୁରାପୁରି ବହୁତ ସାଇଟ୍ ସର୍ଚ୍ଚ କଲା ପରେ ମୁଁ ଯେଉଁଟାକି ଆପଣଙ୍କର ପୋଲ୍ ଅନୁସାରେ ଏଠି ଯେଉଁଟା ପକେଇଛି, ତ ସେଇ ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆମର ଯେଉଁ ପୋଲ୍ ଥିଲା, ମୁଁ ଆପଣଙ୍କୁ ଆଗେ ପୋଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଆର୍ଟ୍ସରେ ତ ପୋଲ୍ ଅନୁସାରେ ଆପଣଙ୍କର ଏଇଟା PET ରହିଲା, CBZ ରହିଲା। ତାପରେ ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ, 80% ବା 80 plus, 90 plus, 75 plus, 70 plus ଆଉ 60 ପ୍ଲସ୍ ସ୍କୋରକୁ ଯଦି ମୁଁ ଆପଣମାନଙ୍କର ଦେଖନ୍ତୁ, ଏଇଠି ଯେଉଁ ଆପଣଙ୍କର ବାର ଡାଇଗ୍ରାମ ଆଉ ଯଦି ପିକ୍ଚୋଗ୍ରାଫରେ ମୁଁ ପକେଇଛି, ପାଇଚାର୍ଟରେ ପକେଇଛି, ତ ଆପଣମାନେ ଯଦି ଦେଖିବେ, 18% ଆସିଛି, 19% ଆସିଛି, 12%, 10%, 25% ଏବଂ ଆଉ ଗୋଟେ ଜାଗାରେ ଆପଣଙ୍କର ଆସିଛି 58%। ମୁଁ ଆପଣଙ୍କୁ ଆର୍ଟ୍ସରେ ପ୍ରଥମେ ଆନାଲିସିସ୍ କରିବି। ଆର୍ଟ୍ସରେ ଆପଣମାନେ ଯଦି UR candidate ହେଇଥାନ୍ତି, ହଁ, ଏଇଠି ଫିମେଲ୍ କଥା ମୁଁ ଆପଣମାନଙ୍କୁ ଆର୍ଟ୍ସରେ କହିବି। ଫିମେଲ୍ରେ ଆପଣଙ୍କର 1ରୁ 2 ମାର୍କ ଆପଣଙ୍କର ଯାହାକି ଭେରି କରିବ। କେବଳ PCM, ଯେଉଁ ଆପଣଙ୍କର PCMର ଫିମେଲ୍ ଆପଣଙ୍କର ଭେରି କରିବ, କାରଣ PCM female ହିଁ ଆପଣଙ୍କର ଏଠି ଭେରି କରିବ। ତା ଛଡ଼ା ଆପଣଙ୍କର ଅନ୍ୟାନ୍ୟ ଏଜ୍ ୟୁଜୁଆଲ୍ 1 ମାର୍କ, 2 ମାର୍କ ଆପଣଙ୍କର ମେନ୍ କ୍ୟାଣ୍ଡିଡେଟ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣମାନେ ବାଛି ନେବେ। ଠିକ୍ ଅଛି। ଦେଖନ୍ତୁ, ଆର୍ଟ୍ସରେ ଯଦି ଆପଣମାନେ UR unreserved candidate ହେଇଥାନ୍ତି, ତାହେଲେ ମୁଁ ଆପଣଙ୍କୁ ଅନେଷ୍ଟଲି କହିବା ପାଇଁ ଚାହୁଁଛି, ଯଦି ମୋର୍ ଦେନ୍ ଆପଣଙ୍କର 88+ ରହୁଛି, ଠିକ୍ ଅଛି, ବାରମ୍ବାର କହୁଛି, 88 ନିୟର ଆବାଉଟ୍ ଯଦି ଆପଣ 90+ ସ୍କୋର କରୁଛନ୍ତି, then you are in a safe zone. Otherwise ଆପଣ ଯଦି 88+ ରଖୁଛନ୍ତି, 88ରୁ ଆପଣଙ୍କର 90, ଏଇ 2 ମାର୍କ ଆପଣଙ୍କର ଉଚବିଚ ହେବ। ନହେଲେ 88ରୁ 90 ଆପଣଙ୍କର ପ୍ଲସ୍ ରଖନ୍ତୁ, ଦେନ୍ ଆପଣମାନେ ନିଶ୍ଚିତ ରୂପରେ DV ପାଇଁ ଆପଣଙ୍କୁ ଡକାଯିବ। UR ପରେ ଯଦି ଆମେ ଦେଖିବା, ତାହେଲେ SEBC, ଯେଉଁ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଆପଣମାନେ କହୁଛନ୍ତି, ବାରମ୍ବାର କହୁଛି, ଓଡ଼ିଶାରେ ଯଦି ଆପଣମାନେ ଦେଖିବେ, UR ଆଉ SEBC age usual ହିଁ କଟଅଫ୍ ଯାଏ। 1ରୁ 2 ମାର୍କ ଆପଣ ସବୁବେଳେ ଦେଖିବେ, କାରଣ SEBC candidate ବହୁତ ଅଛନ୍ତି। ବିଶେଷ କରି ଆହୁରି 20ଟି ଆପଣଙ୍କର ଜାଣନ୍ତି SEBC ବା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍ରେ ସେମାନଙ୍କୁ ଜଏନ୍ କରିଦିଆଗଲା। ତେଣୁ ଯଦି ଆପଣଙ୍କର 85, ବାରମ୍ବାର କହୁଛି, 85 ଯଦି ଆପଣମାନେ ରଖୁଛନ୍ତି, 85 ପ୍ଲସ୍, 85ରୁ ଆପଣମାନେ 87 ନିଅନ୍ତୁ, ଠିକ୍ ଅଛି? କାରଣ ଗୋଟିଏ ମାର୍କ ଆପଣଙ୍କର ପ୍ରିଡିକ୍ଟେଡ଼ କରିବା ଭାରି କଷ୍ଟ। ମୁଁ ଆପଣଙ୍କୁ ବହୁତ ଆନାଲିସିସ୍ ପରେ ବାରମ୍ବାର କହୁଛି, ଆପଣମାନଙ୍କୁ ଜଣାଉଛି, 85ରୁ 87 ରଖିଲେ you are in a safe zone, ଆପଣମାନେ ସେଫ୍ ଜୋନ୍ରେ ରହିବେ। ଏବେ ଆପଣମାନଙ୍କର SC ST ଦେଖନ୍ତୁ। SC ST ଆପଣଙ୍କର କ୍ୟାଣ୍ଡିଡେଟ୍ ଯଦି ଦେଖିବେ, ବହୁତ ସାରା ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ 1970 ପଦବୀରୁ କେବଳ 900 ପାଖାପାଖି ହେଉଛି ST ପଦବୀ। 1970 ପଦବୀରୁ କେବଳ ଆପଣଙ୍କର ଦେଖନ୍ତୁ, ଏଇଠି ଦେଖାଉଛି 189, ମାନେ 200 ପାଖାପାଖି ହେଉଛି ଆପଣଙ୍କର। ଏଇଠି ଦେଖନ୍ତୁ, SC ହେଉଛି ଆପଣଙ୍କର କେତେ ନା 200 ପାଖାପାଖି ଆପଣଙ୍କର ହେଉଛି SC। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଟୋଟାଲ୍ ସିନା 1970, କିନ୍ତୁ ବେଶୀ ରହୁଛି ଆପଣଙ୍କର SC ST। ତେଣୁ ବାରମ୍ବାର କହୁଛି, SC ଆଉ STରେ କଟଅଫ୍ ବହୁତ କମ୍ ଯିବ। ବିଗତ ଦିନରେ ବି ଆପଣ ଦେଖିଥିବେ ଯେ 0.5 ମାର୍କରୁ ଆପଣଙ୍କର ସିଲେକ୍ସନ୍ ହେଉଛି। ତେଣୁ ମୁଁ କହୁଛି ଯେ SCରେ ଯଦି ଆପଣମାନେ ଆର୍ଟ୍ସରେ ଯଦି ଆପଣ 60+ ସ୍କୋର କରୁଛନ୍ତି, ଆପଣମାନେ ସେଫ୍ ଜୋନ୍ରେ ରହିବେ। STରେ 50+ ସ୍କୋର କଲେ ଆପଣ ସେଫ୍ ଜୋନ୍ ରହିବେ, କାରଣ ବାରମ୍ବାର ବ୍ୟାକଲଗ୍ ରହୁଛି। ତେଣୁ ଏଥର ମଧ୍ୟ ସେଇ ପରିସ୍ଥିତି ଆପଣଙ୍କର ଉପୁଜିଛି। ତେଣୁ ଇଏ ଥିଲା ଆର୍ଟ୍ସ। ଆର୍ଟ୍ସ ପରେ ଆସିଲା ଆପଣଙ୍କର PCM, CBZ, Hindi, Sanskrit, PT, Telugu, Urdu। ଦେଖନ୍ତୁ, ଆଗେ PCM କଥା କହିବା। PCMରେ ଆପଣଙ୍କର ଏଇ ଯେଉଁ SC, SEBC, UR, ଏଇଠି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ଙ୍କର ମାର୍କ ଆପଣଙ୍କର ଭେରି କରିବ। ବାରମ୍ବାର କହୁଛି, PCM କଥା କହୁଛି, ଏବଂ କଟଅଫ୍ ମଧ୍ୟ ବହୁତ କମ୍ ଯିବ। ଦେଖନ୍ତୁ, PCMରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି STରେ 719, ସେଇରୁ ଆପଣଙ୍କର 237 ରହିଲା ଓମେନ୍। SCରେ 166, ସେଇରୁ ଆପଣଙ୍କର 55 ରହିଲା ଓମେନ୍। ଆଗେ ବୁଝିଯିବେ ଯଦି ଆପଣମାନେ ମଧ୍ୟ ପ୍ରିଡିକ୍ଟେଡ଼ କରିଥିବେ। ଏବଂ ଯଦି ଆପଣ ଦେଖିବେ, PCM cutoff ଯଦି ଆମେ ଆନାଲିସିସ୍ କରିବା, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ପୋଲ୍ ଅନୁସାରେ, ତାହେଲେ ଆପଣଙ୍କର PCM ଦେଖନ୍ତୁ, PCM ମୁଁ ଆପଣଙ୍କୁ ଦେଖେଇବି। PCMରେ ଆପଣଙ୍କର ଯେଉଁଟା ଆସିଛି CBZ, PET, ତାପରେ ଆପଣଙ୍କର PCM। ଏଇ ଯେଉଁ PCMରେ ଆମେ ଯଦି ସେମିତି ଦେଖିବା, ଆପଣଙ୍କର ଏଇ ଯେଉଁ ଯାହାକି ମୁଁ ଆପଣଙ୍କର ପାଇଗ୍ରାଫ ଆଉ ଆପଣଙ୍କର ପାଇଚାର୍ଟ ଆଉ ଆପଣଙ୍କର ବାର ଡାଇଗ୍ରାମରେ ଯେଉଁଟାକି ଆପଣଙ୍କର ଆନାଲିସିସ୍ ଆସିଛି, ତାହେଲେ PCM ଆପଣଙ୍କର ପରୀକ୍ଷା ପିଲାମାନଙ୍କର ଭଲ ହେଇନାହିଁ। ସବୁବେଳେ ଦେଖିଥିବେ, ଆର୍ଟ୍ସ, ହିନ୍ଦୀ, ସାଂସ୍କ୍ରିଟ, CBZ ଠାରୁ PCMରେ ଆପଣଙ୍କର ମାର୍କ କମ୍ ଯାଏ। କିନ୍ତୁ ଚଳିତ ଥର ଆପଣମାନେ, ବାରମ୍ବାର କହୁଛି, ଯେଉଁମାନେ ବି କହୁଛନ୍ତି ଆପଣଙ୍କର 75+ ଯିବ, ଭୁଲ। ଆପଣମାନେ URରୁ, ଠିକ୍ ଅଛି, URରୁ ଯଦି PCMରେ ଆପଣଙ୍କର 70 ପାଖାପାଖି ଆପଣ ସ୍କୋର କରିଛନ୍ତି, PCM କଥା କହୁଛି, ତାହେଲେ ଆପଣଙ୍କର ଡେଫିନେଟଲି ସିଲେକ୍ସନ୍ ହେବ। 70 ୟାକୁ ଆପଣ ବରଂ 68 କରିଦେଇପାରିବେ, 68 କରିପାରିବେ, କିନ୍ତୁ 70+ ଆପଣଙ୍କର କଟଅଫ୍ କେବେ ବି ଯିବେନି ଆଉଟ୍ ଅଫ୍ 150, ମୁଁ ଆପଣମାନଙ୍କୁ କହୁଛି। ଯଦି ଆମେ ଦେଖିବା SEBCରେ, ଆହୁରି ଆପଣମାନେ 2 ମାର୍କ କମାନ୍ତୁ। ଏଇଟା ଯଦି ଆପଣଙ୍କର 70 ଯାଉଛି, ତାହେଲେ ଆପଣ ଏଇଠି ପୁରା 67 କରିଦିଅନ୍ତୁ, 3 ମାର୍କ କଟନ୍ତୁ। SEBCରେ ଆପଣଙ୍କର ଯିବ ଯାହାକି 67। ଏବେ SC ST PCMରେ ବହୁତ କମ୍ ଯିବ, ବାରମ୍ବାର କହୁଛି, ମାତ୍ର 55 SCରେ ରଖନ୍ତୁ ଏବଂ STରେ ଯଦି ଆପଣମାନେ ମାତ୍ର ଯଦି ଆପଣଙ୍କର 45+ ରଖୁଛନ୍ତି, ତାହେଲେ ଆପଣଙ୍କର ଯାହାକି ନିଶ୍ଚିତ ରୂପରେ PCMରେ ଆପଣଙ୍କର ସିଲେକ୍ସନ୍ ହେବ, ଠିକ୍ ଅଛି। PCM ପରେ ଆସିଲା CBZ। CBZ ଆପଣଙ୍କର ଚଳିତ ଥର ଯଦି ଦେଖିବେ, କ୍ୱଶ୍ଚନ୍ ଲେବୁଲକୁ ଆମେ ଯଦି ଆଧାର କରିବା, ତାହେଲେ PCM ତୁଳନାରେ ଆପଣଙ୍କର CBZ ବରଂ ବଢ଼ିବ ଟିକେ, କିନ୍ତୁ କମିବ ନାହିଁ। କାହିଁକି ନା ଆପଣମାନେ ଦେଖନ୍ତୁ, ଏବଂ ହଁ, ଏଇଠି କହୁଛି ଆପଣଙ୍କର CBZରେ ଏଇଠି ଯେଉଁ ଦେଖୁଛନ୍ତି 556 STରେ, 183 ଫିମେଲ୍ ଏବଂ ଆପଣଙ୍କର 144 SCରେ, 48 ଫିମେଲ୍, SEBCରେ 126, ଆପଣଙ୍କର 42। ୟା ଭିତରେ ଆପଣଙ୍କର ବେଶୀ ଭେରି କରିବ ନାହିଁ, କିନ୍ତୁ PCMରେ ଆପଣଙ୍କର ଭେରି କରିବ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, URରେ ଯଦି ଆପଣମାନେ ମାତ୍ର ଯଦି ଆପଣଙ୍କର 75+ ସ୍କୋର କରୁଛନ୍ତି, SEBCରେ ଯଦି ଆପଣ 73+ ଆପଣଙ୍କର ସ୍କୋର କରୁଛନ୍ତି ଏବଂ SCରେ ମାତ୍ର ଯଦି ଆପଣଙ୍କର 57+ ସ୍କୋର କରୁଛନ୍ତି, STରେ ଯଦି ଆପଣମାନେ ମାତ୍ର 50, ମୁଁ ଆପଣଙ୍କୁ କହିବି 50+, 45 ବି ନେଇଗଲେ ଆପଣଙ୍କର ଚଳିବ, SC STରେ କମ୍ କଟଅଫ୍ ଯିବ, ତାହେଲେ ଆପଣଙ୍କର CBZରେ ଯାହାକି ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ତା ସହିତ ଆସିଲା ଆପଣଙ୍କର ହିନ୍ଦୀରେ। ହିନ୍ଦୀ ଆଉ ସାଂସ୍କ୍ରିଟ, ଏଇ ଦୁଇଟି କଥା ମୁଁ ଆପଣଙ୍କୁ କହିବି। ଏଠି ଆପଣଙ୍କର ଚଳିତ ଥର କଟଅଫ୍ ବହୁତ କମ୍ ଯିବ, କାରଣ ମୁଁ ମଧ୍ୟ ଦେଖିଛି ଯେଉଁଟାକି ପିଲାମାନେ ଯେଉଁ କହୁଛନ୍ତି 70% plus ଆପଣଙ୍କର ଯାହାକି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ ଆସିଛି ଏବଂ ମାନେ ଯାହାକି ପୁରା ପିଲାମାନେ କ୍ୱଶ୍ଚନ୍ ବୁଝି ହିଁ ପାରିନଥିଲେ। ତେଣୁ ଯଦି ଆପଣ ଦେଖିବେ, ପିଲାମାନଙ୍କର ଆନ୍ଦୋଳନ ମଧ୍ୟ ମୁଁ ଗତକାଲି ଦେଖାଇ ଦେଇଛି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟରେ କଟଅଫ୍ ବହୁତ କମ୍ ଯିବ। ଦେଖୁ ବି ମୁଁ ଆପଣଙ୍କୁ କହିବି, 55 ପ୍ଲସ୍ରୁ 60 ମଧ୍ୟରେ ଆପଣ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ଡେଫିନେଟଲି ହିନ୍ଦୀ ସାଂସ୍କ୍ରିଟରେ ହେବ। ବାରମ୍ବାର କହୁଛି, 55ରୁ 60, ଜେନେରାଲ କଥା କହୁଛି। SEBC ଆହୁରି ଦୁଇ କମାନ୍ତୁ। SC ST ବହୁତ କଟଅଫ୍ କମ୍ ଯିବ, 45 ପାଖାପାଖି ଆପଣଙ୍କର SEBCରେ, ଯାହାକି ଆପଣଙ୍କର SC STରେ ଆପଣଙ୍କର କଟଅଫ୍ ଯିବ, ହିନ୍ଦୀ ସାଂସ୍କ୍ରିଟ କଥା କହୁଛି। PET କଥା ଯଦି ଆମେ ଦେଖିବା, ତାହେଲେ PETରେ ଦେଖନ୍ତୁ, STରେ ଦେଖନ୍ତୁ, ଟୋଟାଲ୍ PETରେ ପଦବୀ 841ରୁ ଆପଣ ଯଦି ଦେଖିବେ, 277 ହେଉଛି ଆପଣଙ୍କର ଫିମେଲ୍ ଏବଂ 543 ହେଉଛି ଆପଣଙ୍କର ମେଲ୍।
179 ଆପଣଙ୍କର ଏସ୍ଟିରେ ଇଏ ରହିଲା। ଏସ୍ସିରେ ସେମିତି ଦେଖନ୍ତୁ। ତାପରେ ଆପଣଙ୍କର SEBC ଆଉ ଜେନେରାଲ ଦେଖନ୍ତୁ। ତେଣୁ PET ମଧ୍ୟ ଏଜ୍ ୟୁଜୁଆଲ୍ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ପରି ଆପଣଙ୍କର ଯିବ। ଆଉ ତେଲୁଗୁ, ଉର୍ଦ୍ଦୁ ଆପଣମାନେ ଜାଣିପାରୁଥିବେ ବହୁତ କମ୍ କଟଅଫ୍। ତ ଏଠି ଆପଣଙ୍କର ଆସ୍ପିରାଣ୍ଟ ସଂଖ୍ୟା ମଧ୍ୟ ବହୁତ କମ୍ ଥିଲେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଇଏ ଥିଲା ଆମର ଗୋଟେ ପ୍ରିଡିକ୍ଟେଡ୍ କଟଅଫ୍, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇଲେ। ଏବଂ ବାରମ୍ବାର କହୁଛି, ବହୁତ କଷ୍ଟ ପରେ ଆପଣମାନଙ୍କୁ ଏଇ ଯେଉଁ ପ୍ରିଡିକ୍ଟେଡ୍ କଟଅଫ୍ ଦେଇଛି ଏବଂ ତାହା ହିଁ ଆପଣଙ୍କର ଫାଇନାଲ୍ କଟଅଫ୍। ତା ବାଦ ଆପଣମାନେ ଅପର ପ୍ରାଇମେରୀ ପାଇଁ ଜୁନିୟର ଟିଚର ମଧ୍ୟ ପଢ଼ାପଢ଼ି କରନ୍ତୁ। ଆଉ ଯାହା ବି ଅପଡେଟ୍ ଆସିବ, that be authentic, genuine, trustable, I will definitely provide you. That's why you are always stay connected with us. Please subscribe our channel also, all also is also share more and more. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।